ମାନେ ରେଡ଼ି ହେଇଗଲା ଆମର ମକର ଚାଉଳ। ତ କେମିତି ଲାଗୁଛି ଭୂମିର? ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ କେମିତି ଲାଗୁଛି ମୋତେ କୁହନ୍ତୁ ପ୍ରଥମେ, ଆଉ ପ୍ଲିଜ୍ ବନାନ୍ତୁ, ଖାଆନ୍ତୁ। ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ନବବର୍ଷ। ତ ଓଡ଼ିଆ ନବବର୍ଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି କୁହନ୍ତୁ? ଭଗବାନ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଗାଧୁଆ ପାଧୁଆ ସରିଲାଣି, ପୂଜା ହେବ। ତ ହବି ଯାଇଛନ୍ତି ଶାଗ ଟିକେ କ'ଣ ଟିକେ ଆଣିବା ପାଇଁ ମାର୍କେଟ ଯାଇଛନ୍ତି। ଆଉ ଏଠି ଝିଅ ଦେଖାଉଛି କ'ଣ କରୁଛି, ବ୍ରସ୍ କରୁଛି, ବ୍ରସ୍ କରୁଛି।
ପାଠ ପଢିନି ମମି, ବାପା।
କର ବାବା। ହଁ। ମକର ଚାଉଳ ପାଇଁ ମୁଁ ଏଠି ଚାଉଳ ବତୁରେଇ ନେଇଛି, ତା ସହିତ ଅଛି କିଛି ଫ୍ରୁଟ୍ ସାମାନ ବି ନେଇଛି। ତ ତାପରେ ଫାଷ୍ଟ ପ୍ରଥମେ ୟାକୁ ବତୁରି ସାରିଲା ପରେ ତାକୁ ଟିକେ ଗ୍ରାଇଣ୍ଡ କରିନେବା। ତ ଚାଲନ୍ତୁ, ମୁଁ ତାକୁ ଖଦରା ଖଦରା ଭାବେ ଟିକେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ, ମାନେ ସୁଜି ଦାନାଦାର ଥିବ। କିନ୍ତୁ ମୁଁ ଟିକେ ପାଣି ଅଧିକ ହେଇଗଲା ତରିକା। ତ ଆପଣମାନେ ଦେଖିକି ବନେଇବେ, ଏତେ ପାଣି କରିବେନି। ପାଣି କରିବା ଦ୍ୱାରା ଚିନି ଫିନି ପଡ଼ିଲା ଆସି ଆଉ ପୁଣି ପାଣି ହେଇଯିବ। ତ ଚାଲନ୍ତୁ, କିନ୍ତୁ ଖଦରା ଖଦରା ହିଁ ରଖିବେ, କାହିଁକିନା ଖାଇବା ପାଇଁ ଭଲ ଲାଗିବ। ମାନେ ମୁଁ ଏଠି ଏପଲ୍ ନେଇଛି, କଦଳୀ, ନଡ଼ିଆ ପତଳା ପତଳା ମାନେ ସଜାଇବା ପାଇଁ, ଆଉ ସାକରକନ୍ଦା, କୋଳି, କିଛି ଅଙ୍ଗୁର ନେଇଛି, ଆଉ କାଜୁ, ଏଠି ଅଛି ଡାଳିମ୍ବ, ଆଉ ଏଠି ନଡ଼ିଆ କୋରା। ତ ଚାଲନ୍ତୁ, ଏବେ ମକର ଚାଉଳ ପ୍ରସ୍ତୁତ କରିବା। ଆଉ କିଛି ଅଳେଇଚ, ଗୋଲମରିଚ ବି ମୁଁ କୁଟିକି ରଖି ନେଇଛି, ପକାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏଠି ମକର ଚାଉଳରେ ପକାଇ ନେଇଛି। ସରି, କାହିଁକିନା ମୁଁ ଅନ୍ କରିଛି ଭାବିଲି କ୍ୟାମେରା, କିନ୍ତୁ ଅନ୍ ହେଇନଥିଲା। ମୁଁ ପକାଇ ଚାଲିଛି, କିନ୍ତୁ କ୍ୟାମେରା ଅନ୍ ହିଁ ହେଇନଥିଲା। ସରି ଫ୍ରେଣ୍ଡସ୍ ମାନେ। ତ ପକାଇ ସାରିଲିଣି। ତ ଚାଲନ୍ତୁ, ତାକୁ ଭଲ ଭାବେ ଗୋଳେଇ ନେବି। ତ ସେଥିରେ ବି ମୁଁ ରଖିଥିବା ଚିନିକି ପକାଇ ନେଉଛି। ତ ଦେଖନ୍ତୁ, ଆପଣ ମିଠା ଅନୁସାରେ ଆପଣଙ୍କୁ ଯେମିତି ଭଲ ଲାଗେ ତ ସେମିତି ପକାଇ ନେବେ। ତାକୁ ବି ମୁଁ ଭଲ ଭାବେ ଗୋଳେଇ ନେଉଛି, ତାପରେ ଆପଣଙ୍କୁ ଦେଖାଉଛି, କାହିଁକିନା ମୋବାଇଲ ଧରିଛି ତ ହେଉନି। ରଖିଥିବା ଗୋଲମରିଚ ପାଉଡ଼ରକୁ ବି ମୁଁ ଏବେ ପକାଇ ନେଉଛି, ଗୋଲମରିଚ, ଅଳେଇଚ। ତାକୁ ବି ଭଲ ଭାବେ ଘାଣ୍ଟି ନେବା। ତା ସହିତ କ୍ଷୀର ବି ପକାଇ ନେବେ, କାହିଁକିନା ଆପଣ କ୍ୱାଣ୍ଟିଟି ଦେଖିକି କ୍ଷୀର ନେବେ, କାହିଁକିନା ବହୁତ ପାଣି ହେଇଯିବ। ତ କାହିଁକିନା ଚିନି ପଡ଼ିଛି, ତ ନିହାତି ଭାବରେ ପାଣି ହେଇଯିବ। ତ ମୁଁ ତାକୁ ଦେଖିକି କ୍ଷୀର ଟିକେ ପକାଇ, କ୍ଷୀର ଯଦି ପକାଇବେ ଟିକେ ଭଲ ଲାଗିବ ଖାଇବା ପାଇଁ, ଆହୁରି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଟିକେ କ୍ଷୀର ପକାଇ ନେବା। ଚାହିଁଲେ ଗରମ କରି ବି ପକାଇ ପାରିବେ, ଥଣ୍ଡା କ୍ଷୀର ବି ପକାଇ ପାରିବେ। କିନ୍ତୁ ମୁଁ କ୍ଷୀରକୁ ଗରମ କରି ନେଇଥିଲି, ଥଣ୍ଡା ହେଲା ପରେ ପକାଉଛି। ତ ଦେଖନ୍ତୁ, ହେଇଗଲା ଆମର ମକର ଚାଉଳ ପ୍ରସ୍ତୁତି। ତ ଚାଲନ୍ତୁ, ତାକୁ ଏବେ ଟିକେ ସଜେଇ ନେବା। ଯାହା ଯାହା ଅଛି ସଜେଇବା ପାଇଁ ଟିକେ ସଜେଇ ନେବା। ତ ଦେଖନ୍ତୁ, ରେଡ଼ି ହେଇଗଲା ଏବେ ମକର ଚାଉଳ ବର୍ତ୍ତମାନ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଟିକେ ସଜେଇ ନେବା। କିଛି ନଡ଼ିଆ କୋରା ନେଇଯାଉଛି, କିଛି ବାନାନା ନେଇଯାଉଛି। କିଛି ରଖିଥିବା ଫ୍ରୁଟ୍କୁ ବି ନେଇ ପକାଇ ନେଉଛି, ଏପଲ୍କୁ। ତାପରେ ରଖିଥିବା ନଡ଼ିଆକୁ ବି ପକାଇ ନେଉଛି। ତ କେମିତି ଲାଗିଲା ମକର ଚାଉଳ ମୋତେ ପ୍ଲିଜ୍ କହିବେ, କାହିଁକିନା ମୁଁ ବହୁତ ଶୀଘ୍ର ଶୀଘ୍ର ବନାଉଛି, କାହିଁକିନା ହଜବେଣ୍ଡ ଡ୍ୟୁଟି ଯିବେ, ଝିଅ ବି ଟ୍ୟୁସନ୍ ଯିବାର ଅଛି। ଟ୍ୟୁସନ୍ ତାର ହେବ ମୁଁ ଜାଣିନଥିଲି, ତ ସେଥିପାଇଁ ତ ଜଲ୍ଦି ଜଲ୍ଦି ଟିକେ ବନାଉଛି, ଆଉ କ'ଣ କରିବା। ଆରେ, ଅଦା ପକାଇବା ଭୁଲିଗଲି। ଆଉ ଖାଇଲା ଆସି ଅଦା ଘାଣ୍ଟି ଦେବି ମୁଁ। ତ ହେଇଗଲା ଆମର ମକର ଚାଉଳ ପ୍ରସ୍ତୁତ। କେମିତି ଲାଗୁଛି ମୋତେ କୁହନ୍ତୁ।
ବର୍ତ୍ତମାନ ରେଡ଼ି ହେଇଗଲା ଆମର ମକର ଚାଉଳ। ତ କେମିତି ଲାଗୁଛି ଭୂମିର? ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ କେମିତି ଲାଗୁଛି ମୋତେ କୁହନ୍ତୁ ପ୍ରଥମେ, ଆଉ ପ୍ଲିଜ୍ ବନାନ୍ତୁ, ଖାଆନ୍ତୁ। ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ନବବର୍ଷ। ତ ଓଡ଼ିଆ ନବବର୍ଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।